ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତର ବାଉଁରୁ ଗାଁ। ଏହି ଗାଁରେ ବିକାଶର ଚିତ୍ର ପରଖିବାକୁ ଆମେ ବାହାରିଥିଲୁ ବାଇକ୍ରେ। କିଛି ବାଟ ଗଲା ପରେ ଆରମ୍ଭ ହୋଇଥିଲା ପାଦଚଲା ରାସ୍ତା। 5ଟି ପାହାଡ଼ ଅତିକ୍ରମ କରି ଜୋକ ସାଲୁବାଲୁ 8 କିଲୋମିଟର ପାଦଚଲା ରାସ୍ତା ପାର ହେବା ପରେ ଆମେ ପହଞ୍ଚିଥିଲୁ ବାଉଁରୁ ଗାଁରେ। ପ୍ରକୃତିର ପ୍ରଥମ ସନ୍ତାନ ପାଖରେ ପହଞ୍ଚିବା ବେଳକୁ ସତେ ଯେମିତି ପଙ୍ଗୁ ପାଲଟିଛି ବିକାଶ। ଦିନ ଥିଲା ଏଠି ମାଓବାଦୀମାନଙ୍କର ନାଲି ଆଖିରେ ଚାଲୁଥିଲା ଶାସନ। ହେଲେ ଏବେ ମାଓବାଦୀଙ୍କ ଭୟ ନାହିଁ ସତ, କିନ୍ତୁ ଭୋକକୁ ଭୟ କରୁଛି ଏଠାକାର ଆଦିବାସୀ। ଆଳୁ ସହିତ ମହୁଲ ସିଝା ହିଁ ମେଣ୍ଟାଉଛି ଭୋକ।
ଆମର ଆଜ୍ଞା ଏଠି ରହିବାର 100 ବର୍ଷ। ଆମର ଆଗରୁ ଥିଲେ 30 କେତେ ଲୋକ ଥିଲେ, ଏଠି ଅଧା ପଳେଇଲେ, ଆମେ ଅଧା ରହିଛୁ। ଆଉ ଏଠି ଆଜ୍ଞା ବହୁତ ସମସ୍ୟା ରହିଛି, କିନ୍ତୁ କହିଲେ ସରିବ ନା। ଯେମିତି କଷ୍ଟରେ ଆମେ ବଞ୍ଚୁଛୁ ବି ଏଇଟା ବି ଭଗବାନ ଜାଣେ ଆମକୁ। କେମିତି ଆମର ଏଠି ଦେଖନ୍ତୁ, ଏଠୁ ନୁଲକୁ ଗଲାବେଳକୁ ଆମର 8 କିଲୋ ରାସ୍ତା କିଲୋମିଟର ହେଉଛି। ତାପରେ ଆଜ୍ଞା ଏଟା ଗଲାବେଳକୁ ରାସ୍ତା କଲେ ସବୁ ଜଙ୍ଗଲ, ଛୁଆ ବି ନୁଲ ସୁକୁରୁ ଯାଇକିରି ପଢ଼ି ପାରନ୍ତେ ନାହିଁ। ଆମର ଏଠି ସେ ଅସୁବିଧାରେ ଛୁଆ ସବୁ ମୂର୍ଖ ରହିଛନ୍ତି।
ରାସ୍ତାଘାଟ?
ରାସ୍ତାଘାଟ କିଛି ନାହିଁ। ଆଉ ଛୁଆ ଯେତିକି ଛୋଟ ଛୁଆ ବି ସବୁ ରହିଛନ୍ତି। ଅଙ୍ଗନବାଡ଼ି କେମିତି ସରକାର, ଗଭର୍ଣ୍ଣମେଣ୍ଟ ସରକାର କହୁଛି ଯେ ଅଙ୍ଗନବାଡ଼ି ଗୋଟେ ମାଷ୍ଟରାଣୀ ଦେଇଛି, କେମିତି ମାଷ୍ଟରାଣୀକି ଆମେ କେମିତି ଚିହ୍ନି ନାହିଁ। କେମିତି ଏବେ ଆମର ଆସିଲା ପରେ ଆମର ଛୁଆ ଟିକେ ଟିକେ ପଡ଼ିକିରି ଆପଣ ଛୁଆ ଆମର 42ଟା ଛୁଆ ନେଇକିରି ବାହାରେ ସବୁ ଛାଡ଼ି ଦେଇଛନ୍ତି।
କିଛି ନାହିଁ ଗାଁ, ଶିକାରେ କଟରେ ବୋଇକିରି ନେଉଛନ୍ତି ଯେ ଆଜ୍ଞା, ଯେ ବାଟରେ ମରିଲେ ପକାନ୍ତି, ଯେ ମେଡ଼ିକାଲ ଗଲେ ତାକୁ ଭଲ କରନ୍ତି ଆଜ୍ଞା। ହେଇଥିଲା ଝାଡ଼ା ହେଉଥିଲା ଶାନ୍ତନୁରେ ଆମର, ନେଇଗଲେ ଖେମଜର ଆଜ୍ଞା, ଅର୍ଚିନପୁର ନେଇଗଲେ ଯେ ଆଜ୍ଞା, ଖେମଜର ପଠାଇଲେ। ଖେମଜରରେ ପଠାଇଲେ ଯେ ଆଜ୍ଞା, ମୋର ପଇସା ପତ୍ର ଏତେ ନାହିଁ। 2 ଦିନ ରଖେଇଲେ ଆଜ୍ଞା, 2 ଦିନ 8 ଦିନ ରଖେଇଲେ। ମୁଇଁ କହିଲି ଯେ ଆଜ୍ଞା, 2 ଦିନ ରହିବି ଆଜ୍ଞା, ମୁଇଁ ରହିପାରିବି ନାହିଁ। ଏତେ ପଇସା ପତ୍ର ଥିଲେ ସିନା ଆଜ୍ଞା ରହିବି, ନହେଲେ ରହିବି ନାହିଁ। ଦିଦିମାନଙ୍କୁ କହିଲେ ଆଜ୍ଞା, ମୁଇଁ ଏଇଠୁ କହିଲେ ଯା, ଯଦି ତୋର ପଇସା ପତ୍ର ନାହିଁ ତୁଇ ଯା, ଏମିତି କହିଲେ। ଏଠୁ 220 ଟଙ୍କା ମୋର ସ୍ୱାମୀ କିଣିକିରି ଆଣିଲା, 303 ଟଙ୍କା କିଣିକିରି ମୋର ସ୍ୱାମୀ କିଣିକିରି ଆଣିଲା ଆଜ୍ଞା। ଏଠୁ ଛୁଆକୁ ମୋର ଟୁପେ ଖୁଆଇଲେ 220 ଟଙ୍କାରୁ ସେ ଔଷଧ ଆଜ୍ଞା, ସେଇଠୁ ଛୁଆ ମୋର ଟିକେ ଭଲ ହେଇଗଲା।
ଦୀର୍ଘ ବର୍ଷ ଧରି ଏହି ଗାଁ ଅନେକ ଜୁଆଙ୍ଗ ପରିବାରଙ୍କ ବାସସ୍ଥଳୀ ପାଲଟିଥିବା ବେଳେ ଦଶନ୍ଧି ଦଶନ୍ଧି ଧରି ଜୁଆଙ୍ଗମାନଙ୍କ ପାଖରେ ପହଞ୍ଚି ପାରିଲାନି ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳ ଟିକେ ନଥିବା ବେଳେ ଯଦିଓ ମିନି ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି, ସେଥିରେ କାମ କରୁଥିବା ୱାର୍କର ମଧ୍ୟ ପ୍ରତି 3 ମାସରେ ଥରେ ଆସି ଖାଦ୍ୟ ଦେଇଥାନ୍ତି, ତାହା ପୁଣି ଖରାପ ଖାଦ୍ୟ। ତେବେ ଏସବୁ ଦୁର୍ଦ୍ଦଶା ଭିତରେ ବିଜୁଳି ତ ଏମାନଙ୍କ ପାଇଁ ସାତ ସପନ ହୋଇଯାଇଛି। ସେପଟେ ପିଇବା ପାଣି ପାଇଁ ଝରଣା ସାହାରା ସାଜିଥିବା ବେଳେ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳା ଖଟିଆରେ ବୁହା ହେବା ଘଟଣା ଏମାନଙ୍କ ପାଇଁ ନୀତିଦିନିଆ ହୋଇସାରିଛି। ପୁଣି ପାହାଡ଼ର ବିପଦ ସଂକୁଳ ରାସ୍ତାରେ ଡାକ୍ତରଖାନାରେ ପହଞ୍ଚି ନପାରି କିଏ ନିଜ ବାପା ମା ସ୍ତ୍ରୀକୁ ହରାଉଛି ତ କିଏ ଆତ୍ମୀୟ ସ୍ୱଜନକୁ ହରାଇ ଝୁରି ହେଉଛି।
ନା ଆଜ୍ଞା, ସେମିତି ତୁଙ୍ଗା ବଞ୍ଜା କରିକିରି ଖାଉଛୁ, ଆଉ କିଛି ନାହିଁ। ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ ଆମର। ସେମିତି ନାହିଁ, ଆଉ ଜଙ୍ଗଲ ବୁଲିକିରି ଖାଉଛୁ, କିଛି ନାହିଁ ଆମର। ନାଇଁ ଆଜ୍ଞା, ଆମର ସ୍କୁଲ ନାହିଁ, କିଛି ନାହିଁ ଆମର। ଯେଉଁ ଆଉ ଅଙ୍ଗନବାଡ଼ି ଆସୁଛି ଯେ ଆସୁନାହିଁ, କିନ୍ତୁ ଆମ ଗାଁକୁ। ଆଉ ସେ ଯେଉଁ ପଚା ଅଣ୍ଡା ଦେଉଛି, କିସ ଦେଉଛି, ଛୁଆମାନେ ସବୁ ଖାଇତେ ନାହିଁ, ସବୁ ପକାଉଛନ୍ତି ଛୁଆମାନେ। 3 ମାସରେ ଥରେ, 2 ମାସରେ ଥରେ ସେମିତି ଦେଉଛି ଆଜ୍ଞା। କେହି ଖାଇନାହାନ୍ତି ଛୁଆମାନେ, ସବୁ ପକାଉଛନ୍ତି, ଛତୁଆ ପକାଉଛନ୍ତି, ଅଣ୍ଡା ବି ପକାଉଛନ୍ତି, ଖାଲି ପଚା ପିଚିରା ଦେଉଛି। ତାର ଆମକୁ ଚାହିଁଲା ନାହିଁ, ଆଉ ସରକାର ବି ଆମକୁ ମାରିଦେଉଛି ନା, ଆଉ ଭୋଟ ନାଇଁ ଦେନୁ ସେ ଯୋଉ ସେଇଠୁ ଆଉ ଏଇନା ମାରିଦେଉଛି ଆମକୁ ସରକାର।
ସେ ସରକାର।
ଟିକେ ରାସ୍ତା କରନ୍ତୁ ଆଜ୍ଞା। ଆଉ ପାହାଡ଼ ଜଙ୍ଗଲରେ ଅଛୁ ଆମେ, ଟିକେ ବି ଆଉ ବାଟ ଘାଟ ଗଲେ ବି ଆଉ ହାତୀ ଭାଲୁ ସମସ୍ତେ ରହୁଛନ୍ତି ନାହିଁ ଜଙ୍ଗଲ ଭିତରେ, ରାସ୍ତା ନାହିଁ, ଘାଟ ନାହିଁ, ସେମିତି ଚାଲି ଚାଲି ଆସୁଛୁ। ତାପରେ ଆମକୁ ରାସ୍ତା ନାହିଁ, କିଛି ନାହିଁ, ତାପରେ ଆମକୁ ଟିକେ ରାସ୍ତା କରନ୍ତୁ।
କେଉଁଠୁ ସଂଗ୍ରହ କରିବୁ? ଆଉ ପାହାଡ଼ରୁ ଆସୁଛି ସେଇଟା ଝରଣା ପାଣି ଟିକେ ଝରୁଛି ଯେ ସେଇଟା ଟିକେ ଟିକେ ପିଉଛୁ ନେଇକିରି, ଆଉ କ'ଣ କରିବୁ? 1 କିଲୋମିଟର ଯାଉଛୁ, ଜଙ୍ଗଲରେ ଆସୁଛୁ, ଭୟ ଲାଗୁଛି। ଆଉ ଜ୍ୱର କାଶ ହେଉଛି, ଥଣ୍ଡା ରହୁଛି, ମ୍ୟାଲେରିଆ ବାହାରୁଛି, ବହୁତ ଅସୁବିଧା ହେଉଛି। ଆଉ ଏମିତି ନେଇକିରି ମଳିଆ ପାଣି ପିଉଛୁ, ଆଉ କ'ଣଟା କରିବୁ?
ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଦ୍ୱାରା କିଛିଟା ଗାଁକୁ ସୋଲାର ମାଧ୍ୟମରେ ଆଲୋକ ଯୋଗାଇଥିବା ବେଳେ ବର୍ଷେ ହେବ ତାହା ଅଚଳ ହୋଇପଡ଼ିଛି। ସରକାରୀ ସୁବିଧା କହିଲେ କେବଳ ଟଙ୍କିକିଆ ଚାଉଳ ଓ କିଛିଟା ଭତ୍ତା କାର୍ଡ ମିଳିପାରିଛି। ଏହି ସୁବିଧା ପୁଣି 14 କିଲୋମିଟର ଚାଲିକି ଗଲା ପରେ ମିଳେ।
ତେବେ ଅନ୍ୟପଟେ ଆସ୍ପେୟାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମାଜର ମୁଖ୍ୟ ସ୍ରୋତକୁ ଏଠାକାର ପିଲାମାନଙ୍କୁ ଆଣିବା ପାଇଁ ଶିକ୍ଷାନୀତିକୁ ବଦଳାଇବାକୁ ପ୍ରୟାସ ଜାରି ରଖିଛି। ତେବେ ମିଳିଥିବା ସୋଲାର ଲାଇଟ୍ ମଧ୍ୟ ବର୍ଷେ ହେବ ଅଚଳ ହୋଇପଡ଼ିଛି। ଭୂମିଠାରୁ ପ୍ରାୟ 2000 ଫୁଟ ଉଚ୍ଚାରେ ବାଉଁରୁ ଗାଁ। ଗାଁର ସ୍ଥିତି ବିଷୟରେ ବିଡିଓଙ୍କ ସହିତ ଆଲୋଚନା କଲାବେଳେ ବିଡିଓ କହିଲେ, ବାଉଁରୁ ଗାଁ ପାଇଁ ସମସ୍ତ ସରକାରୀ ସୁବିଧା ରହିଛି, କିନ୍ତୁ ସେମାନେ ଏପରି ଏକ ସ୍ଥାନରେ ରହିଛନ୍ତି ଯେଉଁଠିକି ରାସ୍ତାଘାଟ ବନାଇବା ସମ୍ଭବ ନୁହେଁ। ତେବେ ପାହାଡ଼ ତଳକୁ ଆସିବାକୁ କୁହାଯାଉଥିଲେ ମଧ୍ୟ ସେମାନେ ସେ ଜାଗା ଛାଡ଼ି ଆସୁନାହାନ୍ତି।
ମୁଁ ଆସ୍ପାୟାରରେ ରହିଲା ଭିତରେ ଏ ଯେଉଁ ଆମ ବାଉଁରୁ ଗ୍ରାମଟି, ଏଇ ବାଉଁରୁ ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠିକାର ଗମନାଗମନର ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ କିମ୍ବା ବିଦ୍ୟାଳୟଟିଏ ନାହିଁ। ତେଣୁ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ରହୁଛନ୍ତି। ଆମ ଆସ୍ପାୟାର ଯେତେବେଳେ ଆସିଲେ, ଏଠିକି ପ୍ରତ୍ୟେକ ପିଲାମାନଙ୍କୁ ସର୍ଭେ କରିକି ଚିହ୍ନଟ କଲେ, 42ଟି ପିଲା ବାହାର କରିଥିଲେ। ଏ 42 ପିଲାକୁ ନେଇକି ଆମର NRBC RBCରେ ଏନଗେଜ୍ କରେଇଲେ। ତାପରେ ସେ ପିଲାମାନଙ୍କୁ ନେଇକି ହଷ୍ଟେଲରେ ଏନଗେଜ୍ କରେଇଲେ। ଆଗରୁ ଏଇ ପିଲାମାନେ, ଯେଉଁ ପିଲାମାନଙ୍କୁ ସର୍ଭେ କରିକି ବାହାର କରିଛନ୍ତି, ସେମାନେ ଗାଈ ଛେଳି ଚରେଇକି ମୂର୍ଖ ରହୁଥିଲେ। କିନ୍ତୁ ଆସ୍ପାୟାର ୟାକୁ ନେଇକି ସେଠି ଏନଗେଜ୍ କଲା ପରେ ଏଇନା ବର୍ତ୍ତମାନ ସେମାନଙ୍କର ସ୍ଥିତି, ଏଇ ଯେଉଁ ଶିକ୍ଷାର ସ୍ଥିତି ବହୁତ ଭଲ ରହିଛି।
ବାଉଁର ପଞ୍ଚାୟତ ପାଇଁ ଚାଉଳ ପତ୍ର, ଅନ୍ୟାନ୍ୟ ଘର ସୁବିଧା ହେଉଛି, କିନ୍ତୁ ବାଉଁର ଲୋକ ଏମିତି ଜାଗାରେ ଅଛନ୍ତି, ସେଠି ରାସ୍ତାର ଘାଟର ଯିବାକୁ ସମ୍ଭବ ନୁହେଁ। ଗାଁ ଲୋକଙ୍କୁ ମଧ୍ୟ ୟା ପୂର୍ବରୁ ଆମର ଯେଉଁ ବିଡ଼ିଓ ମାନେ ଥିଲେ, ସେମାନେ ମଧ୍ୟ ଗାଁ ଲୋକକୁ ପ୍ରବର୍ତ୍ତାଇଥିଲେ, ତଳ ବ୍ଲକକୁ ଆସନ୍ତୁ, ସବୁ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ସେମାନେ ସେ ଗାଁ ଛାଡ଼ିକି ଆସିଯିବାକୁ ନାରାଜ ହେଉଛନ୍ତି, ଯାହାଫଳରେ ସେମାନେ କେବଳ ଚାଉଳ ପାଉଛନ୍ତି ଆଉ ଅନ୍ୟାନ୍ୟ ସୁବିଧା ପାଇପାରୁନାହାନ୍ତି। ସୋଲାର ପାଇଁ ଆମେ କିଛି କରିପାରୁନି, ସେଟା ତାଙ୍କର ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ହେଇଛି, ସେମାନେ ଆସିକି ସେଇଟା କରିବେ ଯେଉଁ।
ତେବେ ଏସବୁ ଦୁର୍ଦ୍ଦଶା ଭିତରେ ବଞ୍ଚୁଥିବା ଏହି ଲୋକମାନଙ୍କ ପାଖରେ କେବେ ମୋ ସରକାର ଓ ପ୍ରଶାସନ ପହଞ୍ଚୁଛି, ତାକୁ ହିଁ ଚାହିଁ ବସିଛନ୍ତି ବାଉଁରୁଗାଁ ଗ୍ରାମବାସୀ।
ସ୍ୱାଧୀନତାର 74 ବର୍ଷ ପରେ ବି ଆଜି ବି ଏମିତି ଗାଁ ରହିଛି, ଯେଉଁଠି ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ତି। ଏମିତି ଏକ ଗାଁ ରହିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାଶପାଳ ଗ୍ରାମ ପଞ୍ଚାୟତ ବାଉଁରି ଗାଁ। ବଞ୍ଚିତ ନା ଗମନାଗମନ ଅଛି, ନା ତାଙ୍କ ପାଖରେ ବିଦ୍ୟୁତ ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା, ନା ଶିକ୍ଷାର ବ୍ୟବସ୍ଥା। ତେବେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଏ ଗ୍ରାମଟି ଏକ ଅଭିଶପ୍ତ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି କେବେ ତାଙ୍କର ଦୃଷ୍ଟି ପଡ଼ୁଛି ଏବଂ ଏ ଗାଁକୁ ଗମନାଗମନ ଏବଂ ବିଦ୍ୟୁତକରଣ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟର ପହଞ୍ଚି ପାରୁଛି, ତାହା ଦେଖିବାକୁ ବାକି ରହିଲା। ହରିଚନ୍ଦନପୁର ପରେଶ କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।